ତ୍ରିବେଣୀ ଆର୍ଥମୁଭର୍ସ ପ୍ରାଇଭେଟ ଲିମିଟେଡର ୩ହଜାରରୁ ଅଧିକ କର୍ମଚାରୀ ଷ୍ଟକ୍ ସହଭାଗିତା ଯୋଜନାରେ ଅନ୍ତର୍ଭୁକ୍ତ ହେଲେ। କର୍ମଚାରୀଙ୍କ ମଧ୍ୟରେ ମାଲିକାନା ଏବଂ ଆତ୍ମୀୟ ଭାବନାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପଦକ୍ଷେପ ସ୍ୱରୂପ ତ୍ରିବେଣୀ ଆର୍ଥମୁଭର୍ସ ତାହାର ସମସ୍ତ କର୍ମଚାରୀଙ୍କ ପାଇଁ କର୍ମଚାରୀ ଷ୍ଟକ୍ ସହଭାଗିତା ଯୋଜନା ଘୋଷଣା କରିଛି। ଆଜି ଶୁକ୍ରବାର ଓଡ଼ିଶାର କେନ୍ଦୁଝରର ଗୁଆଲିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ତ୍ରିବେଣୀ ଆର୍ଥମୁଭର୍ସର ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ପି ଦ୍ୱାରା ଏହି ଇଏସ୍ଓପି ଯୋଜନା ଜାରି କରାଯାଇଛି। ଏହି ଅବସରରେ ତ୍ରିବେଣୀ ଆର୍ଥମୁଭର୍ସର ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ କହିଛନ୍ତି ଯେ ତ୍ରିବେଣୀ ଏହାର ଅଭିବୃଦ୍ଧି ଯାତ୍ରାରେ ଏକ ଲମ୍ବା ପଥ ଅତିକ୍ରମ କରିଛି, ଯାହା କେବଳ ଆମର କର୍ମଚାରୀଙ୍କ କଠିନ ପରିଶ୍ରମ ଦ୍ୱାରା ସମ୍ଭବ ହୋଇଛି। ଆମେ ସର୍ବଦା ଆମର କର୍ମଚାରୀମାନଙ୍କୁ ପରିବାର ଭଳି ବିଚାର କରିଆସୁଛୁ ଏବଂ ଏହି ଇଏସ୍ଓପି ଜାରି କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ମାଲିକାନା ଭାବନା ସୃଷ୍ଟି କରିବାରେ ସାହାଯ୍ୟ କରିବ।
रिमार्केबल डे है आज। हमारा सारे लोग शेयर होल्डर्स बन रहे हैं। हमारा 2000 से भी लोग जो कंपनी का स्ट्रेंथ है, वो लोग आज शेयर होल्डर्स हो गए कंपनी के लिए और ये कंपनी को और ऊंचाई तक वो लोग लेके जाएंगे। अभी इंडिया में बहुत कम कंपनीज ऐसा दे पाए। हम लोग हमारा सारे एम्प्लॉयज़ को शेयर होल्डर्स बना दिए। इससे वो लोग भी उनका फैमिली के लिए कंपनी को और बढ़ाई तक लेके जा सकते हैं। Not only they are employees, they are also shareholders of the company. This has been a remarkable moment in the journey of the company because this company started with one excavator and four poclains. उससे आज more than 20,000 employees आज ये कंपनी में काम कर रहे हैं। Not only their employees, more than 20,000 shareholders are working in this company. This is to be on the history of the company. It will be recorded and further this people will be growing this company with more zeal and more energy as if it is their own company, so that no one can stop us in India to achieving newer frontiers in terms of best working standards and also the most happiest workforce in India. Thank you. This is
ଏକ ସ୍ୱଳ୍ପ ଆରମ୍ଭରୁ ତ୍ରିବେଣୀ ଆର୍ଥମୁଭର୍ସ ବର୍ତ୍ତମାନ ଓଡ଼ିଶା, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଇଣ୍ଡୋନେସିଆ ଏବଂ ଆଫ୍ରିକୀୟ ଦେଶଗୁଡ଼ିକରେ ବିସ୍ତାରିତ କରିଛି। ଭବିଷ୍ୟତରେ ପଶ୍ଚିମ ଦେଶଗୁଡ଼ିକରେ ମଧ୍ୟ ଏହାର କାର୍ଯ୍ୟକୁ ବିସ୍ତାର କରିବାକୁ ଯୋଜନା କରୁଛି। ଲଏଡ୍ସ ମେଟାଲ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ ସହିତ ଏହାର ସାମ୍ପ୍ରତିକ ସହଭାଗିତା ହେତୁ ତ୍ରିବେଣୀ କେବଳ ଏହାର ଖଣି ଖନନ ବ୍ୟବସାୟ ବୃଦ୍ଧି କରୁନାହିଁ, ବରଂ ଲଏଡ୍ସ ମେଟାଲ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ ସହଭାଗିତାର ଅଂଶ ଭାବରେ DRI pellet production, slurry pipeline, power plant ଏବଂ ଷ୍ଟିଲ୍ ଉତ୍ପାଦନରେ ମଧ୍ୟ ପ୍ରବେଶ କରୁଛି। ସାରା ଭାରତରେ ଏହାର ଲଜିଷ୍ଟିକ୍ ବ୍ୟବସାୟକୁ ମଧ୍ୟ ବିସ୍ତାର କରୁଛି। ତ୍ରିବେଣୀ ଆର୍ଥମୁଭର୍ସ ପ୍ରାଇଭେଟ ଲିମିଟେଡ୍ ଏହାର ଏମ୍ଡିଓ ବ୍ୟବସାୟକୁ ଡିମର୍ଜ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ତ୍ରିବେଣୀ ଆର୍ଥମୁଭର୍ସ ଏହାର କର୍ମଚାରୀମାନଙ୍କୁ ସେୟାର ଅଧିସୂଚନା ପତ୍ର ପ୍ରଦାନ କରିଛି ଏବଂ ଡିମର୍ଜ କମ୍ପାନୀ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହେବା ପରେ ଏହି ସେୟାରଗୁଡ଼ିକ ଶେଷରେ ବ୍ୟବସାୟ ଯୋଗ୍ୟ ହୋଇଯିବ।
ଆଜି ଯେଉଁ କମ୍ପାନୀ ଆମ ତ୍ରିବେଣୀ ଆର୍ଥମୁଭର୍ସ ଯେଉଁ ଡିସିସନ୍ ନେଇକରି ଆଜି ତାର ଏମ୍ପ୍ଲୟିମାନଙ୍କୁ ସବୁ ସେୟାର ଡିଷ୍ଟ୍ରିବ୍ୟୁସନ୍ ସବୁ କରିଛି, ଏଇଟା ତ୍ରିବେଣୀର ଯେଉଁ ଜର୍ଣ୍ଣିର ଇତିହାସରେ ଲିପିବଦ୍ଧ ହେଇ ରହିବ। ଏମ୍ପ୍ଲୟିମାନଙ୍କ ଭିତରେ ଯେଉଁ ଖୁସି, ଯେଉଁ ଆନନ୍ଦ, ତା ଆପଣ ମାନେ କହିହେବ ନାହିଁ, ଅତ୍ୟୁକ୍ତ କହିହେବ ନାହିଁ। ଏବଂ ଆଜି ଏ ବୋଲି ନାହିଁ, ଦୀର୍ଘ ଦିନର ଆମର ଯେ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ବି ପ୍ରଭାକରନ, ତାଙ୍କର ସବୁ ଗୋଟେ ଆଶା ଥିଲା, ତାଙ୍କର ଗୋଟେ ଭିଜନ୍ ଥିଲା ଯେ ମୁଁ ଦିନେ ଏ କମ୍ପାନୀକୁ ଲିମିଟେଡ଼ କମ୍ପାନୀ କରିବି ଏବଂ ସବୁ ଏମ୍ପ୍ଲୟିମାନଙ୍କୁ ଭାଗିଦାର ସବୁ କରିବି କମ୍ପାନୀର। ଆଜି ସିଏ ତାଙ୍କର ଆଶା ପୂର୍ଣ୍ଣ ହୋଇଛି ଏବଂ ଆଜି ସବୁ ତ୍ରିବେଣୀର ଯେତେ ଏମ୍ପ୍ଲୟି ଅଛନ୍ତି ଏବଂ ତ୍ରିବେଣୀ ଯେତେ ଗ୍ରୁପ୍ କମ୍ପାନୀ ଅଛି, ଆସୋସିଏଟ୍ କମ୍ପାନୀ ଅଛି, ସମସ୍ତଙ୍କୁ ଦିଆହେଇଛି। ତେଣୁ ତ୍ରିବେଣୀର ଯେଉଁ ସବୁବେଳେ ରହିଯାଇଛି ପ୍ରାଧାନ୍ୟ ଏମ୍ପ୍ଲୟି ୱେଲଫେୟାର, ଏମ୍ପ୍ଲୟିର ଯେଉଁ ୱେଲବିଙ୍ଗ ଏବଂ ସେଇଟା ସବୁଦିନ ପାଇଁ ରହିଛି। ଏବଂ ଆମର ଯେ ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର ବି ପ୍ରଭାକରନ ଅଛନ୍ତି, ତାଙ୍କର ଯେଉଁ ରହିଛି ତାଙ୍କର ଭିଜନ୍ ଏ କମ୍ପାନୀକୁ ଆହୁରି ନେକ୍ସଟ ଲେଭେଲକୁ ନେବା ପାଇଁ, ସେ ମଧ୍ୟ ସବୁ ଏମ୍ପ୍ଲୟିଙ୍କର ସହଯୋଗ।
ମଧ୍ୟ ପ୍ରାପ୍ତ କରୁଛନ୍ତି ଏବଂ ସବୁ ଏମ୍ପ୍ଲୟିଙ୍କର ମଧ୍ୟ ମନ ତାଙ୍କର ଧାରଣା ଅଛି ଯେ ସେମାନେ ସବୁ କମ୍ପାନୀକୁ ଆହୁରି ଆଗକୁ ଆହୁରି ଦ୍ରୁତ ଗତିରେ ନେଇପାରିବେ, ଯାହାର ସେମାନେ ମଧ୍ୟ ପାଇବେ।
କେତେ କ'ଣ କେତେ କ'ଣ ସେୟାର ଦିଆହେଇଛି?
ଆପଣଙ୍କର ମିନିମମ୍ ସେୟାର ଆପଣଙ୍କର 500 ଠାରୁ ନେଇକି, 500 ଠାରୁ ନେଇକି ଆପଣଙ୍କର ଲକ୍ଷେ ପର୍ଯ୍ୟନ୍ତ, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ବି ଦିଆହେଇଛି।
Thank
ସେ ସବୁ ଦେବାର ତାର ହିସାବ ହେଉଛି ଆପଣଙ୍କର ପିରିୟଡ଼ ଅଫ୍ ସର୍ଭିସ୍ କରିଛନ୍ତି, ଯାହାଙ୍କର ଯେଉଁ ସାଲାରୀ, ଯେଉଁ ବେତନ, ତାକୁ ସବୁ ମାପକାଠି ରଖି ସବୁ କାଲକୁଲେସନ୍ କରାହେଇଛି। ତେଣୁ ଇଏ ଯେଉଁ ଆଜିର ଦିନ ତ୍ରିବେଣୀ ପାଇଁ ଗୋଟେ ଇତିହାସ ଦିନ ହିଁ ରହିବ।
ଏ ସାର୍ ଏଥି
ଏହି ପଦକ୍ଷେପ କମ୍ପାନୀର କର୍ମଚାରୀମାନଙ୍କ ପ୍ରତି ପ୍ରତିବଦ୍ଧତାର ପ୍ରମାଣ। ଏହା କେବଳ କମ୍ପାନୀ ପାଇଁ ଏକ ଉନ୍ନତ ଭବିଷ୍ୟତ ସୃଷ୍ଟି କରିବା ବିଷୟରେ ନୁହେଁ, ବରଂ ପ୍ରତ୍ୟେକ କର୍ମଚାରୀ ଯେଉଁମାନେ ଏହାକୁ ସମ୍ଭବ କରିଛନ୍ତି, ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିବାରେ ସହାୟକ ହେବ। ସେୟାର ବିତରଣ କମ୍ପାନୀର ସଫଳତାରେ ପ୍ରତ୍ୟେକ କର୍ମଚାରୀଙ୍କ ମାଲିକାନାକୁ ପ୍ରତୀକ କରେ। ଏହା ଆଶା କରାଯାଏ ଯେ କମ୍ପାନୀର ବୃଦ୍ଧି ଏବଂ ଉନ୍ନତି ଦ୍ୱାରା ଏହି ଯୋଜନା ସେମାନଙ୍କର ଜୀବନରେ ସମୃଦ୍ଧି, ସୁରକ୍ଷା ଏବଂ ଖୁସି ଆଣିଦେବ। ତ୍ରିବେଣୀର ସମସ୍ତ କର୍ମଚାରୀଙ୍କ ପାଇଁ ଏହି ଅବସର ଅତ୍ୟନ୍ତ ଖୁସି ଏବଂ ଗର୍ବର ମୁହୂର୍ତ୍ତ ଥିଲା, ଯେଉଁଟାକି ତ୍ରିବେଣୀର ଇତିହାସରେ ଲିପିବଦ୍ଧ ହୋଇ ରହିବ। ଟେନ୍ସାରୁ ସମୀର କୁମାର ପାଣିଙ୍କ ରିପୋର୍ଟ, ସ୍ୱାସା ଟିଭି।
ପ୍ରଭାତ କୁମାର ମୁଦୁଲି। ମୁଁ ଏସ୍କେଭେଟର ଅପରେଟରରେ 22 ବର୍ଷ ହେଲା କାର୍ଯ୍ୟରତ ଅଛି ତ୍ରିବେଣୀରେ।
ଆଜି ଯେଉଁ ସେୟାର କମ୍ପାନୀ ଆପଣଙ୍କୁ ସେୟାର ହୋଲ୍ଡର କଲା, କେତେ କ'ଣ ଖୁସି ଅଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ଏକ୍ସାଇଟେଡ଼ ଅଛି ଆଜ୍ଞା, ବହୁତ ଖୁସି। ଏତେ ବର୍ଷର ଫଳ ମୁଁ ଆଜି ପାଇପାରିଛି। ବହୁତ ଦିନ ହେଲା କାମ କରିଛି, 22 ବର୍ଷ ହେଲା କାମ କରି ଆଜି ମୁଁ ଫଳ ତାର ପାଇପାରିଛି।
କମ୍ପାନୀ କ'ଣ କହିବେ?
ବହୁତ ଧନ୍ୟବାଦ ଦେବି ଆଜ୍ଞା ସାର୍, ଆମେ MD ସାର୍ଙ୍କୁ। ମୋତେ ଆଜି ମୋ ଫଳର ଭାଗ୍ୟର ଫଳ ମିଳିଛି।
ଯେ କେତେ ସେୟାର ମିଳିଛି ଆପଣଙ୍କୁ, କ'ଣ ଜାଣିଛନ୍ତି ତା ବିଷୟରେ?
ତ ସେଇଟା ତ ମୁଁ ଦେଖିନି, ଦେଖିଲା ପରେ ମୁଁ ଜଣେଇବି ନିଶ୍ଚୟ।
ଠିକ୍ ଅଛି।
କିନ୍ତୁ ବହୁତ ଖୁସି ଅଛି।